ଖସିଗଲେ ନେତା, ଫସିଗଲେ ଅର୍ଚ୍ଚନା। ଜେଲ୍ ଭିତରେ ଦିନ କାଟୁଛନ୍ତି ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଆଶା ଥିଲା ଜେଲ୍ରୁ ମୁକୁଳିବେ, କିନ୍ତୁ ଇଡିର ଚାର୍ଜସିଟ୍ ଦାଖଲ ପରେ ଧୀରେ ଧୀରେ ମଉଳି ଯାଉଛି ସେମାନଙ୍କ ଆଶା। ତେବେ ଅର୍ଚ୍ଚନା ସବୁ ବଡ଼ ବଡ଼ିଆକୁ ଫସାଇ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି। ହେଲେ ଏସବୁର ଟେର୍ ପାଇନଥିଲା ପୋଲିସ। ଯେତେବେଳେ କଳା ସାମ୍ରାଜ୍ୟର କଥା ଜଣାପଡ଼ିଲା, ସେତେବେଳେ ଚକିତ ହୋଇଗଲେ ରାଜ୍ୟବାସୀ। ତାପରେ ଆରମ୍ଭ ହୋଇଗଲା ତନାଘନା। ପ୍ରଥମେ ପୋଲିସ ହାତକୁ ଗଲା ଏହି ମାମଲା, ପରେ ଇଡି ହାତକୁ। କାରଣ କୋଟି କୋଟି ଟଙ୍କାର ମାଲିକ ହୋଇଥିବାରୁ ଏସବୁ ଇଡି ହାତକୁ ଯାଇଥିଲା। କେଉଁଠି ଏତେ ଟଙ୍କା ଆସିଲା ଆଉ କିଏ ଦେଇଥିଲା, ତାର ଖୋଲତାଡ଼ ହେବା ପରେ ରାଜନେତାଙ୍କ ନାଁ ଆସିଲା। ଆଉ ତାପରେ ରାଜ୍ୟ ରାଜନୀତିରେ ଉଷ୍ମତା ଦେଖାଦେଲା। ହେଲେ ଯେଉଁ ରାଜନେତାଙ୍କ ନାଁ ସାମ୍ନାକୁ ଆସିବା କଥା, ଆସିପାରିଲା ନାହିଁ। କୁହାଯାଉଛି କି କେନ୍ଦ୍ରୀୟ ଟିମ୍ ଓ ଓଡ଼ିଶା ପୋଲିସର ମିଳିତ ଭାବେ ଏ କେସ୍କୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି। ଯେଉଁଥିରେ ଏତେ ପୃଷ୍ଠା ଚାର୍ଜସିଟ୍ରେ ରାଜନେତାଙ୍କ ନାଁ ନାହିଁ, ସେଠି ଆଉ କ'ଣ ବା ରାଜ୍ୟବାସୀ ଚିନ୍ତା କରିଥାନ୍ତେ? ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୟାଗଡ଼ର ଜଣେ ବ୍ୟବସାୟୀ ତଥା ରାଜନେତାକୁ ଅର୍ଚ୍ଚନା ଫସାଇଥିବାର ଇଡି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। କିନ୍ତୁ ଏ ରାଜନେତାଙ୍କ ନାଁ ଇଡି ଚାର୍ଜସିଟ୍ରେ ନାହିଁ। ଏହି ନାଁଟି କୁଆଡ଼େ ଗଲା, ଏନେଇ ଅନେକ ପ୍ରଶ୍ନ ଉଠୁଛି। ଅକ୍ଷୟ ପରିଜାଙ୍କ ନାଁ ଲେଖାଯାଇଥିବା ବେଳେ ଏହି ବ୍ୟକ୍ତିଙ୍କ ନାଁ ଇଡି କାହିଁକି ପ୍ରକାଶ କଲା ନାହିଁ, ତାହା ଏବେ ଆଶ୍ଚର୍ଯ୍ୟଜନକ। ଇଡି ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ ବହୁ ଚର୍ଚ୍ଚିତ ଘର, 93 ଲକ୍ଷ ଟଙ୍କା ଦେଇ ସେ କିଣିଥିବା ଫୋର୍ଡ ଏଣ୍ଡେଭର କାର୍ ସମ୍ପର୍କରେ ଉଲ୍ଲେଖ ରହିଛି। ଅଭିଯୁକ୍ତଙ୍କ ବିରୋଧରେ ବେଆଇନ ଅର୍ଥ କାରବାର ବା ମନି ଲଣ୍ଡରିଂ ଆକ୍ଟ ଅନୁସାରେ ମାମଲା ରୁଜୁ କରାଯାଇଛି। ତେବେ ହନି ଟ୍ରାପ୍ର ଏହି କାହାଣୀ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିଥିଲା, ଯାହା ଚାର୍ଜସିଟ୍କୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ଚାର୍ଜସିଟ୍ ଯେଉଁ ଅଂଶ ମିଳିଛି, ସେଥିରେ କୌଣସି ରାଜନେତାଙ୍କ ନାଁ ନାହିଁ। ତେବେ ମାମଲା ପୁରାପୁରି ପଦାକୁ ଆସିଲା ନା ଆଉ କିଛି ଚପିଗଲା, ତାହା ଏବେ ପ୍ରଶ୍ନବାଚୀ। କାହିଁକି ତଦନ୍ତକାରୀ ସଂସ୍ଥା ନାଁକୁ ପଦାକୁ ଆଣିବାକୁ ଚାହିଁଲେ ନାହିଁ? ତାଙ୍କ ଉପରେ କ'ଣ ଚାପ ପଡ଼ିଥିଲା କି? ପ୍ରେମ ଜାଲରେ ଫସାଇ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ମନି ଲଣ୍ଡରିଂ ଖୋଳତାଡ଼ ବେଳେ ହନି ଟ୍ରାପ୍ ଓ ବେଆଇନ ଟଙ୍କା କାରବାରର ପ୍ରମାଣ ପାଇଛି ଇଡି। ସେପଟେ ଅର୍ଚ୍ଚନା ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଯେଉଁ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛନ୍ତି, ତାର କିଛି ଅଂଶ ହସ୍ତଗତ ହୋଇଛି, ଯାହା ଚମକାଇ ଦେଲା ଭଳି କେତେ ତଥ୍ୟ ରହିଛି। ଇଡି ଏଥିରେ ହନି ଟ୍ରାପିଂ ବା ପ୍ରେମ ଜାଲରେ ଫସାଇ କିଭଳି ଟଙ୍କା ଲୁଟ୍ କରାଯାଇଛି, ତାର ପ୍ରମାଣ ପାଇଛି। ଆଉ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟରୁ ଇଡି 14,85,000 ଟଙ୍କା ଆସିଥିବା ପ୍ରମାଣ ପାଇଛି। ସେହି ଶ୍ରଦ୍ଧାଞ୍ଜଳି ଯିଏ ଅକ୍ଷୟ ପରିଜାଙ୍କୁ ଫସାଇଥିଲେ ଆଉ ଯାହାର ଫଟୋ ଭାଇରାଲ ହୋଇଥିଲା, ତାପରେ ସାମ୍ନାକୁ ଆସିଥିଲା ପୁରା ମାମଲା। ଇଡି ପାଇଥିବା ତଥ୍ୟ ଅନୁସାରେ ବହୁ ପରିମାଣ ଟଙ୍କା ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଆସିଛି। ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ଖଗେଶ୍ୱର ପାତ୍ରଙ୍କ ଆକାଉଣ୍ଟରେ ଟଙ୍କା ନେଣଦେଣ ଯଥେଷ୍ଟ ପ୍ରମାଣ ରହିଛି। ଅର୍ଥାତ୍ ଏମାନେ ଏକ ର୍ୟାକେଟ୍ ତିଆରି କରିଥିଲେ। ତେବେ ଆଉ ଏ ର୍ୟାକେଟ୍ ବଡ଼ବଡ଼ିଆଙ୍କ ଭିଡିଓ ସୁଟ୍ କରି ତାଙ୍କୁ ବ୍ଲାକମେଲିଂ କରି ଟଙ୍କା ଲୁଟ୍ କରୁଥିଲେ ଅର୍ଚ୍ଚନା, ଯାହା ଏବେ ଇଡି ହାତରେ ଲାଗିଛି। ତେବେ ଆଗକୁ କ'ଣ ହେବ? ଅର୍ଚ୍ଚନାକୁ ଜେଲ୍ ମିଳିବ ନା ବେଲ୍, ତା ଦେଖିବାକୁ ବାକି ରହିଲା। Bureau report, Mahabharata live.